କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ଡୁମ୍ବାଗୁଡ଼ା ପଞ୍ଚାୟତ ଅଧୀନସ୍ଥ ବଡ଼ବାଗ୍ରି ଗ୍ରାମଠାରେ ତାମକାସିଲ୍ ବନ୍ଧୁତ୍ୱପୂର୍ଣ୍ଣ ଭଲିବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ସାଂସଦ ପ୍ରତିନିଧି ରାଜେନ୍ଦ୍ର ହୁଇକା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟିତ ମ୍ୟାଚ୍ରେ ଅଂଶଗ୍ରହଣ କରିଥିବା ବେଳେ ଖେଳାଳିମାନଙ୍କୁ ଶାନ୍ତି ଶୃଙ୍ଖଳା ରକ୍ଷା କରି ନିଜ ଖେଳ ପ୍ରଦର୍ଶନ କରିବାକୁ ଶ୍ରୀ ହୁଇକା ଉତ୍ସାହିତ କରିଥିଲେ। ପ୍ରଥମେ ତାଙ୍କୁ ଆୟୋଜକ ବଡ଼ବାଗ୍ରି ଗାଁର ଘରୋଇ ଟିମ୍ର ସଦସ୍ୟ କାଳିଆ ସାଗର, ପୂର୍ବତନ ସରପଞ୍ଚ କବିତ୍ର ପରଜା, ଗୋପାଳ ଖରା, ମହେଶ୍ୱର ଜାନି, ବିକ୍ରମ ପରଜାଙ୍କ ନେତୃତ୍ୱରେ ଗ୍ରାମବାସୀମାନେ ପାରମ୍ପରିକ ବାଦ୍ୟର ତାଳେ ତାଳେ ଢେମସା ନୃତ୍ୟ କରି ଫୁଲ ତୋଡ଼ା ଦେଇ ସ୍ୱାଗତ କରିଥିଲେ ଏବଂ ଅଙ୍ଗ ବସ୍ତ୍ର ଦେଇ ସମ୍ମାନ ଜଣାଇଥିଲେ। ଏଥିରେ ଅର୍ଜୁନ ଚେଟି, ରାଜୀ ପାଣୁଆ, ସୁବାସ ଖୋସଲା, ହେମନ୍ତ ବାଗ, ସ୍ଥାନୀୟ ସମିତି ସଭ୍ୟ ରଜନ୍ତୀ ମାଝୀ, ପୂର୍ଣ୍ଣ ନାଚିକା, ପ୍ରଫୁଲ୍ଲ ଖୋସଲା, ପ୍ରମୋଦ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ସୂଚନା ମୁତାବକ, ଏହି ପଞ୍ଚାୟତ କୋରାପୁଟ ଓ ରାୟଗଡ଼ାର ସୀମାନ୍ତ ପଞ୍ଚାୟତ। ତେଣୁ ଦଶମନ୍ତପୁର ବ୍ଲକ ଓ କାଶୀପୁର ବ୍ଲକସ୍ଥିତ କୁଚେଇପଦର ପଞ୍ଚାୟତ ଅଞ୍ଚଳର ପ୍ରାୟ 32 ଗୋଟି ଭଲିବଲ ଟିମ୍କୁ ନେଇ ଏହି ଟୁର୍ଣ୍ଣାମେଣ୍ଟର ଆୟୋଜନ କରିଥିବା ଜଣାପଡ଼ିଛି। ଏଥିରେ ସମସ୍ତ ଦଳ ଅଂଶଗ୍ରହଣ କରି ଖେଳରେ ଭାଗ ନେବା ପାଇଁ ସମସ୍ତଙ୍କୁ ବାଇଲା ଦେଇଥିବା କୁହାଯାଉଛି। ଆଜି ପ୍ରଥମ ମ୍ୟାଚ୍ରେ ଦଶମନ୍ତପୁର ସଦର ଜୁନିୟର ଘରୋଇ ଟିମ୍ ଓ ନୂଆପଡ଼ା ଗାଁର ଆର୍ଆର୍ କଲୋନୀ ମଧ୍ୟରେ ଖେଳ ପ୍ରଦର୍ଶିତ ହୋଇଥିଲା। ଏହି ପ୍ରଥମ ମ୍ୟାଚ୍ରେ ନୂଆପଡ଼ା ଟିମ୍ ବିଜୟୀ ହୋଇଥିବା ଘରୋଇ ଟିମ୍ ପକ୍ଷରୁ ସୂଚନା ଦିଆଯାଇଛି। ଦଶମନ୍ତପୁର ବ୍ଲକରୁ ଲଛିମ ଡଙ୍ଗରୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।